2024ରେ ଏନଡିଏ ବନାମ ଇଣ୍ଡିଆ ରଣନୀତି ପାଇଁ ଉଭୟ ପକ୍ଷର ବୈଠକ। 2 ଦିନ ହେଲାଣି ବିରୋଧୀ ମେଣ୍ଟର ବୈଠକ ହୋଇଛି ବେଙ୍ଗାଲୁରୁରେ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ମେଣ୍ଟର ନାଁ ରଖାଯାଇଛି ଇଣ୍ଡିଆ। ଏହାର ପୁରା ଅର୍ଥ ହେଲା Indian National Developmental Inclusive Alliance। Nitish Kumar ଏହାର ଆବାହକ ହେବେ ବୋଲି ଜଣାପଡ଼ିଛି। ସୋନିଆ ଗାନ୍ଧୀ ହୋଇପାରନ୍ତି ଅଧ୍ୟକ୍ଷା। କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସବୁ ବିରୋଧୀ ଏକାଠି ହେଲେ ବିଜେପିକୁ ହରାଇବା ସମ୍ଭବ। ବିଜେପି ଏକାକୀ 2014, 2019 ନିର୍ବାଚନ ଜିତିନି, ଅନେକ ଦଳର ସହଯୋଗରେ ବିଜେପି ଜିତିଛି। ଖଡ଼ଗେ ଏକଥା ମଧ୍ୟ କହିଛନ୍ତି କି ପ୍ରଧାନମନ୍ତ୍ରୀ ପଦ କିମ୍ବା କ୍ଷମତା ପାଇଁ କଂଗ୍ରେସ ଲାଳାୟିତ ନୁହେଁ। ଆମେ ଗରିବ ସାଧାରଣଙ୍କ ସ୍ୱାର୍ଥ ଓ ସମ୍ବିଧାନର ସୁରକ୍ଷା ପାଇଁ ଲଢ଼ୁଛୁ। ସେପଟେ ଆଜି ଦିଲ୍ଲୀରେ ଏନଡିଏର ବୈଠକ ଚାଲିଛି। ଏ ବୈଠକରେ ଯୋଗ ଦେଇଛନ୍ତି 38ଟି ସହଯୋଗୀ ଦଳ। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ିଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ବଡ଼ ରାଜନୈତିକ ବୈଠକ ଦେଖିବାକୁ ମିଳିଛି ଦେଶରେ, ଗୋଟିଏ ବେଙ୍ଗାଲୁରୁରେ, ଗୋଟିଏ ନୂଆଦିଲ୍ଲୀରେ। ଏବଂ ବେଙ୍ଗାଲୁରୁରେ ଯେଉଁ ଭିନ୍ନ ଭିନ୍ନ ବିଚାରଧାରାକୁ ନେଇ ବଡ଼ ବଡ଼ ତୁଙ୍ଗ ନେତାମାନେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି, ବିଜେପି ବିରୋଧରେ ରଣନୀତି ପ୍ରସ୍ତୁତ ହେଉଛି ସାଧାରଣ ନିର୍ବାଚନ ପାଇଁ। କିନ୍ତୁ ଦିଲ୍ଲୀରେ କ'ଣ ହାଲଚାଲ?
ଉଦିତ, 2024 ପାଇଁ ରଣନୀତି ପ୍ରସ୍ତୁତ ହେଉଛି, ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି, ସମରସଜ୍ଜା ଆରମ୍ଭ ହୋଇଯାଇଛି ଉଭୟ ଅପୋଜିସନ୍ ଏବଂ ଏନଡିଏ ମଧ୍ୟରେ। ଏନଡିଏର ବୈଠକ ଆରମ୍ଭ ହୋଇଯାଇଛି, ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ସମସ୍ତ ପାର୍ଟି ବା ସହଯୋଗୀ ଦଳଗୁଡ଼ିକ ସହିତ ଆଲୋଚନା କରିବେ, ସମସ୍ତଙ୍କ ସହିତ ଇନପୁଟ୍ ନେବେ ଏବଂ ତାପରେ ରଣନୀତି ପ୍ରସ୍ତୁତ ହୋଇଯିବ 2024 ପାଇଁ। ଆଜି ଗୋଟେ ପ୍ରକାର ଏମିତି ମାନସ ମନ୍ଥନ ହେବ ଯେ କି ଅପୋଜିସନ୍ ଯେଭଳି ଭାବେ ଏକଜୁଟ ହେବାର ଦେଖାଉଛନ୍ତି ବା ଯେଉଁ ମେସେଜ ଦେବାକୁ ଚାହୁଁଛନ୍ତି ଲୋକଙ୍କୁ, ସେଭଳି କିଭଳି କାଉଣ୍ଟର ଷ୍ଟ୍ରାଟେଜି ପ୍ଲାନ୍ କରିପାରିବ ଏନଡିଏ, ସେ ଦିଗରେ ସମସ୍ତ ସହଯୋଗୀ ଦଳଙ୍କ ସହିତ ସେଇ ସୂତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ଆରମ୍ଭ କରିଦେଇଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ରିଆକ୍ସନ୍ ମଧ୍ୟ ଆସିଯିବ। ତେବେ ବିଶେଷ ଭାବେ ଆପଣ ଜାଣିଛନ୍ତି ଯେ ଦିଲ୍ଲୀ ପହଞ୍ଚିବାକୁ ହେଲେ ଆପଣଙ୍କୁ ଉତ୍ତରପ୍ରଦେଶ ଭାୟା ହେଇକି ଦିଲ୍ଲୀ ପହଞ୍ଚି ଯାଇପାରିବ। ଯେଭଳି ଭାବେ 2019ରେ ବିପୁଳ ଭାବରେ ବିଜୟ ଲାଭ କରିଥିଲା ଏନଡିଏ, ଯଦି ଆମେ କହିବା 353ଟି ସିଟ୍ ହାତେଇ ପାରିଥିଲା ଏନଡିଏ ଏବଂ 303ଟି ସିଟ୍ ଏକାକୀ ବିଜେପି ହାତେଇ ପାରିଥିଲା, ଯାହାକି ୟୁପିଏ କ୍ଷେତ୍ରରେ ତାହା ଦେଖିବାକୁ ମିଳିନଥିଲା ବା ୟୁପିଏକୁ ସେଭଳି ଭାବେ ସଫଳତା ମିଳିପାରିନଥିଲା। ମାତ୍ର 91 ସିଟ୍ ହାତେଇ ପାରିଥିଲା ୟୁପିଏ, କଂଗ୍ରେସ ମାତ୍ର 52ଟି ସିଟ୍ ହାତେଇ ପାରିଥିଲା ବା 52ରେ ସୀମିତ ରହିଥିଲା। ଆଉ ଏଥର କିନ୍ତୁ ଷ୍ଟ୍ରାଟେଜି ପରିବର୍ତ୍ତନ ହେଉଛି ଏବଂ ଏନଡିଏ ମଧ୍ୟ ନୂଆ ରଣନୀତି ନେବ, କିଭଳି ଭାବେ ଗତ ଥର ଠାରୁ ଅଧିକ ଆସନରେ ବିଜୟ ଲାଭ କରିବ ସେ ଦିଗରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ଉତ୍ତରପ୍ରଦେଶ କଥା ଯଦି କହିବା, 80ଟି ସିଟ୍, 80ଟିରୁ 62ଟି ହାତେଇ ପାରିଥିଲା ବିଜେପି ଏବଂ ସେଠାରେ କ'ଣ ନୂଆ ଷ୍ଟ୍ରାଟେଜି ରହିବ ବା ଯେଉଁ ଟାର୍ଗେଟ ରଖାଯାଇଛି 70ଟି ଆସନ ଭାରତୀୟ ଜନତା ପାର୍ଟି ସେ ଟାର୍ଗେଟ ନେଇକି ଆଗକୁ ବଢ଼ିବେ, ସେ ରଣନୀତି ନେଇକି ଆଗକୁ ବଢ଼ିବେ।
ଶିବାନନ୍ଦ, ଆଜି ଗୋଟେ ବଡ଼ କଥା ଦେଖିବାକୁ ମିଳିଛି, କାରଣ ଯେଉଁ ବିରୋଧୀମାନେ ଏକାଠି ହୋଇଛନ୍ତି ଏବଂ ବିରୋଧୀ ଯେଉଁ ମଞ୍ଚର ବିରୋଧୀ ଗୋଷ୍ଠୀର ନାମକରଣ ଇଣ୍ଡିଆ ରଖାଯାଇଛି, ତାର ଗୋଟେ ବଳିଷ୍ଠ ଆଧାର ସେମାନେ ଦେଉଛନ୍ତି କି ବର୍ତ୍ତମାନ ବିଜେପି ସରକାରକୁ କିଭଳି ଭାବରେ ବିଟ୍ କରାଯାଇପାରିବ। ଏବଂ ସେମାନେ ଏଭଳି ମଧ୍ୟ ପ୍ରସଙ୍ଗ ଉଠାଉଛନ୍ତି କି ସମ୍ବିଧାନ ସୁରକ୍ଷା କଥା ସେମାନେ କହୁଛନ୍ତି, ଦେଶରେ ବେକାରୀ କଥା ସେମାନେ ଉଠାଉଛନ୍ତି, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି। ଗୋଟେ ପଟେ ପୁରା ବିଜେପି, ଆଉ ଗୋଟେ ପଟେ ସବୁ ବିରୋଧୀ ଦଳ ଏକାଠି ହେଇଛନ୍ତି। ୟାର ଭିତରେ ବିଜେପି ଏ ବିରୋଧୀ ମେଣ୍ଟକୁ ବିଟ୍ ଦେବ, କ'ଣ ଷ୍ଟ୍ରାଟେଜି ଆପଣାଯାଉଛି, ଦିଲ୍ଲୀରେ କ'ଣ ପ୍ଲାନ୍ କରାଯାଉଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ୟା ପୂର୍ବରୁ ମେସେଜ ଦେଇ ଆସିଛି କି ଭ୍ରଷ୍ଟ ରାଜନୀତି କରୁଛନ୍ତି ଅପୋଜିସନ୍, ସେମାନେ ପରିବାରବାଦୀ ହେଉଛନ୍ତି, ପରିବାର ଲୋକମାନଙ୍କୁ ରାଜନୀତିରେ ପ୍ରବେଶ କରିବା ପାଇଁ ଅନୁମତି ଦେଉଛନ୍ତି, ପାରିବାରିକ ପାର୍ଟି ସେମାନେ ଯେଉଁ ଆକ୍ଷେପ କରେ ଭାରତୀୟ ଜନତା ପାର୍ଟି, ସେଇ ଷ୍ଟ୍ରାଟେଜି ରହିବ ଏନଡିଏରେ ଏବଂ ଲୋକଙ୍କ ପାଖରେ ଏଇ ମେସେଜ ପହଞ୍ଚାଯିବ। ଗୋଟେ ପଟେ ଅପୋଜିସନ୍ ଏକତ୍ରିତ ହେଉଛନ୍ତି ସତ ବା ଏକତ୍ରିତ ୟା ପୂର୍ବରୁ ମଧ୍ୟ ଅନେକ ବାର ହେଇଛନ୍ତି, କିନ୍ତୁ ବିଫଳତା ପାଇଛନ୍ତି।
ଏଥର କ'ଣ ସେ ସଫଳ ହୋଇକି ତିଷ୍ଠି ପାରିବେ କି ନା ଭାରତୀୟ ଜନତା ପାର୍ଟିରେ ଏଭଳି କିଛି ଷ୍ଟ୍ରାଟେଜି ରହିବ ବା ଏନଡିଏରେ ଏମିତି କିଛି ଷ୍ଟ୍ରାଟେଜି ରହିବ ଅପୋଜିସନକୁ ମଧ୍ୟ ଭାଙ୍ଗି ପାରନ୍ତି? କାରଣ ଇଲେକ୍ସନରେ କେତେବେଳେ ବି କେଉଁ ଷ୍ଟ୍ରାଟେଜି କାମ କରିବ ତାହା କେବଳ ରଣନୀତି ହିଁ କହିବ ବା ରଣନୀତି ଅନୁସାରେ ହିଁ କାର୍ଯ୍ୟ କରାଯାଇପାରେ। ଆପଣ ଉତ୍ତରପ୍ରଦେଶ କଥା କୁହନ୍ତୁ, ଉତ୍ତରପ୍ରଦେଶରେ ବିଶେଷ ଭାବେ ଗତଥର ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ସଫଳତା ପାଇଥିଲା ବା ଏନଡିଏ ସଫଳତା ପାଇଥିଲା, ଏଥର ମଧ୍ୟ ଉତ୍ତରପ୍ରଦେଶରେ ସେଇ ଷ୍ଟ୍ରାଟେଜି ନେଇ ପ୍ରଧାନମନ୍ତ୍ରୀ କରୁଛନ୍ତି, ଯାହାକି ସେଇ ସଫଳତା ମିଳିବ। ସାଇଲେଣ୍ଟ ଭୋଟର କଥା କୁହନ୍ତୁ ବା ମହିଳାମାନଙ୍କର ଭୋଟ କଥା କୁହନ୍ତୁ, ସେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଗତଥର ଅଧିକରୁ ଅଧିକ ମିଳିଥିଲା, ଏଥର ମଧ୍ୟ ସେଇ ଆଶା ରଖାଯାଇଛି ଅଧିକରୁ ଅଧିକ ଭାରତୀୟ ଜନତା ପାର୍ଟି ବା ଏନଡିଏକୁ ମିଳିବ।
ଓକେ ଶିବାନନ୍ଦ, ଆଉ ଗୋଟେ ପ୍ରସଙ୍ଗକୁ ନେଇ, ଆଉ ଗୋଟେ ବିନ୍ଦୁକୁ ନେଇ ବର୍ତ୍ତମାନ ଖୁବ୍ ଆଲୋଚନା ମଧ୍ୟ ହେଉଛି।
ସାଉଥ କଥା ଯେଉଁ କୁହାଯାଉଛି, ଅପୋଜିସନ କହୁଛି ସାଉଥରେ ତାଙ୍କୁ ଅଧିକରୁ ଅଧିକ ସିଟ୍ ମିଳିପାରେ, କିନ୍ତୁ ଲୋକସଭା ଏବଂ ବିଧାନସଭାରେ
ଅନେକ ଦଳ ରହିଛନ୍ତି, ଆଞ୍ଚଳିକ ଦଳ ଏବଂ ବଡ଼ ଆଞ୍ଚଳିକ ଦଳ, ଯେଉଁମାନେ କି ଉଭୟ ନା ଏନଡିଏ ସହିତ ରହିଛନ୍ତି ନା ଯେଉଁ ବିରୋଧୀ ଗୋଷ୍ଠୀ ଏକାଠି ହୋଇଛନ୍ତି ସେମାନଙ୍କ ସହିତ ରହିଛନ୍ତି। ବିଜେଡି କଥା କୁହନ୍ତୁ, ୱାଇଏସ୍ଆର୍ କଥା କୁହନ୍ତୁ, ଏଆଇଡିଏମ୍କେ କଥା କୁହନ୍ତୁ। ତ ଆଗାମୀ ସମୟରେ ଇଏ ଯେଉଁ ରହିଛନ୍ତି ଦଳଗୁଡ଼ିକ, ନ୍ୟୁଟ୍ରାଲ ଦଳଗୁଡ଼ିକ ରହିଛନ୍ତି, ଏମାନେ କିଙ୍ଗ ମେକର ହେଇପାରନ୍ତି କି? ଏମାନଙ୍କର ଗୋଟେ ବଡ଼ ଭୂମିକା ରହିପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବେ ସମୟ ଆସିଲେ ସେ ସମୟରେ ଷ୍ଟ୍ରାଟେଜି ହିଁ କେଉଁ ରଣନୀତି ନିଆଯିବ ତାହା ହିଁ ମାନେ ଯିଏ ଷ୍ଟ୍ରାଟେଜି ମେକର ତାକୁ ହିଁ ଜଣା। କାରଣ ଆପଣ ଯେଉଁ ଦଳ ଗୁଡ଼ିକ କିଙ୍ଗ ମେକର କଥା କହୁଛନ୍ତି, ନିଶ୍ଚିତ ଭାବରେ କିଙ୍ଗ ମେକର ହେଇପାରନ୍ତି ଯଦି ସଂଖ୍ୟା ଅଭାବ ରହେ। ଯେଭଳି ଭାରତୀୟ ଜନତା ପାର୍ଟି ସବୁବେଳେ ବିଜୁ ଜନତା ଦଳ ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରିଆସେ ଏବଂ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସହଯୋଗ କରେ ସବୁ କ୍ଷେତ୍ରରେ, ଏମିତି ହୋଇପାରେ ଯଦି ଆବଶ୍ୟକ ପଡ଼େ ତାହେଲେ ଲୋକସଭାରେ ମଧ୍ୟ ତାଙ୍କର ସମର୍ଥନ ଯଦି ପ୍ରଧାନମନ୍ତ୍ରୀ ଚାହାନ୍ତି ବା ବିଜେପି ଚାହେଁ ତାହେଲେ ତାଙ୍କୁ ମଧ୍ୟ ସମର୍ଥନ ମିଳିପାରେ ବାହାରୁ। ଏମିତି ଅନେକ ପାର୍ଟି ଅଛି, ଅକାଳୀ ଦଳ ବର୍ତ୍ତମାନ ନାହିଁ ଏନଡିଏରେ, କିନ୍ତୁ ସେମାନେ ଏମିତି ସମୟ ଆସିବ ଯେ କି ଏନଡିଏରେ ମଧ୍ୟ ଯୋଡ଼ି ପାରନ୍ତି। ନୂଆ ଦଳ ମଧ୍ୟ ଆଜି ଦେଖିବାକୁ ମିଳିଛି, ଏଲଜେପି କଥା କୁହନ୍ତୁ, ସେମାନେ ଯୋଡ଼ି ହେଉଛନ୍ତି। ଯେଭଳି ଭାବେ ଶିବସେନା କଥା କୁହନ୍ତୁ, ଶିବସେନା ଫ୍ୟାକ୍ସନ୍ ସେମାନେ ଯୋଡ଼ି ହେଉଛନ୍ତି। ଶରଦ ପାୱାରଙ୍କ ପାର୍ଟି ଏନସିପି କଥା କୁହନ୍ତୁ, ତାଙ୍କୁ ମଧ୍ୟ ଭାଙ୍ଗି ଦିଆଗଲା ବା ସେଥିରେ ମଧ୍ୟ ଅଜିତ ପାୱାର ଅଲଗା ହେଇଗଲେ, ସେ ମଧ୍ୟ ଏନଡିଏରେ ଯୋଡ଼ି ହେଇଗଲେ। ଏମିତି ରାଜନୀତିରେ କେଉଁ ଷ୍ଟ୍ରାଟେଜି କେତେବେଳେ କାମ କରିବ, କିଭଳି କାମ କରିବ, ତାହା ରଣନୀତିକାର ମାନେ ବିଚାରକୁ ନିଅନ୍ତି ବା ପ୍ରଧାନମନ୍ତ୍ରୀ ଯେଭଳି ଭାବେ ଜଣେ ଦକ୍ଷ ରାଜନୀତିଜ୍ଞ ଏବଂ ସେ ଯେଭଳି ଭାବେ ଏନଡିଏକୁ ଏକତ୍ରିତ କରୁଛନ୍ତି ବା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ମାତ୍ର 17ଟି 18ଟି ପାର୍ଟି ରହିଥିଲେ ଏନଡିଏରେ, ବର୍ତ୍ତମାନ 38ଟି ପାର୍ଟି ଯୋଡ଼ି ହେଇଗଲେଣି।
2024 ନିର୍ବାଚନ ପାଇଁ ରଣନୀତି ଆରମ୍ଭ ହୋଇଯାଇଛି। ଦୁଇ ଦୁଇ ଥର ସରକାର ଗଢ଼ିଥିବା ବିଜେପି ବିରୁଦ୍ଧରେ ସବୁ ଅଣ ବିଜେପି ଦଳ 26ଟି ଦଳ ଆଜି ଏକାଠି ହୋଇଛନ୍ତି ଏବଂ ନୂଆ ଗୋଷ୍ଠୀର ମଧ୍ୟ ନାମକରଣ କରାଯାଇଛି।
କୋଉଠି ନା କୋଉଠି ଅପୋଜିସନକୁ।
ତ ଆଗାମୀ ସମୟରେ ନିର୍ବାଚନରେ ଏ ବିରୋଧୀ ଗୋଷ୍ଠୀ କିଭଳି ଭାବରେ ପ୍ରଭାବ ପକାଇବ, ଭାରତୀୟ ଜନତା ପାର୍ଟି ପାଇଁ କ'ଣ ଅସୁବିଧା ବଢ଼େଇ ପାରେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ।